ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆଉ ଜଣେ ଗିରଫ। କାଶ୍ମୀରର ଯୁବକଙ୍କୁ ଦିଲ୍ଲୀରୁ ହିଁ ଗିରଫ କଲା ଏନ୍ଆଇଏ। ବିସ୍ଫୋରଣ ହୋଇଥିବା କାର୍ କିଣାରେ ଉମର ନବୀକୁ ସାହାଯ୍ୟ କରିଥିଲା ଅଭିଯୁକ୍ତ। ଟେରର ମଡ୍ୟୁଲରେ ସମ୍ପୃକ୍ତ ମହିଳା ଡାକ୍ତର ପ୍ରିୟଙ୍କା ଶର୍ମା ଅଟକ। ବିହାର ପରାଜୟ ପରେ ଲାଲୁ ପରିବାରରେ ବିଦ୍ରୋହ। ଘର ଛାଡ଼ିଲେ ରୋହିଣୀ ଆଚାର୍ଯ୍ୟଙ୍କ ସହିତ ତିନି ଝିଅ। ରୋହିଣୀଙ୍କ ସଙ୍ଗୀନ ଅଭିଯୋଗ, ପରାଜୟ ପାଇଁ ତାଙ୍କୁ ଦାୟୀ କରି ତେଜସ୍ୱୀ ଗାଳି କରିବା ସହିତ ଫିଙ୍ଗିଥିଲେ ଚପଲ। ତେଜସ୍ୱୀଙ୍କ ସହଯୋଗୀ ସଞ୍ଜୟ ଯାଦବ ଓ ରମିଜ ନେମାତ ଖାଁଙ୍କୁ ଟାର୍ଗେଟ। ଭୁଶୁଡୁଛି ଲାଲ ଦୁର୍ଗ। ଛତିଶଗଡ଼ ଜଗଦଲପୁରରେ ତିନି ନକ୍ସଲ ନିହତ। ଏନକାଉଣ୍ଟର କରି ନିପାତ କଲେ ସୁରକ୍ଷାକର୍ମୀ। ତିନି ଜଣଙ୍କ ମୁଣ୍ଡରେ ଥିଲା 15 ଲକ୍ଷ ପୁରସ୍କାର। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସେପଟେ କନ୍ଧମାଳରେ ଆତ୍ମସମର୍ପଣ କଲେ ନକ୍ସଲ ଦମ୍ପତି। ନୂଆପଡ଼ା ଉପନିର୍ବାଚନ ଜନାଦେଶ ନୁହେଁ ଯନ୍ତ୍ରାଦେଶ। ସବୁ ବୁଥରେ ହୋଇଛି ରିଗିଂ। ସଙ୍ଗୀନ ଅଭିଯୋଗ ଆଣିଲେ ସ୍ନେହାଙ୍ଗିନୀ ଛୁରିଆ। ପଚାରିଲେ, 41ଟି ବୁଥରେ କେମିତି ହେଲା 90%ରୁ ଅଧିକ ମତଦାନ? ସେପଟେ ଦେବୀ ମିଶ୍ର କହିଲେ, ସମୀକ୍ଷା କରିବେ ସୁପ୍ରିମୋ। ବମ୍ପର ଭୋଟିଂ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ ଅନନ୍ତ ଜେନା। ଦଳଭେଦୀ ବିଭୀଷଣ ଯୋଗୁଁ ନୂଆପଡ଼ା ଉପନିର୍ବାଚନ ହାରିଲା କଂଗ୍ରେସ। ଖୋଦ୍ ପିସିସି ସଭାପତିଙ୍କ ବୟାନକୁ ନେଇ କମ୍ପନ। କାହାକୁ ଇଙ୍ଗିତ କରୁଛନ୍ତି ଭକ୍ତ? ମୁଣ୍ଡିଆଳ ହୋଇ ହାରିବାକୁ ନିଜେ କରିଥିଲେ ଡିଲ୍। ପାଲଟା ଅଭିଯୋଗ କଲେ ଶାସକ ଦଳ ବିଧାୟକ। ମନ୍ତ୍ରୀ କହିଲେ, ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ଅନ୍ୟ ମୁଣ୍ଡରେ ଅଠା। ପୌରାଣିକ କଥାବସ୍ତୁ ଆଧାରିତ ନାଟକ ପରିବେଷଣ ବେଳେ ଅସଭ୍ୟ ହୋଇଗଲା ମଣିଷ। ରାବଣ ଓ ସୀତା ଭୂମିକାରେ ଅଭିନୟ କରୁଥିବା କଳାକାର ପ୍ରଦର୍ଶନ କଲେ ନଗ୍ନତା। ସର୍ବସମ୍ମୁଖରେ ଅପସଂସ୍କୃତିର ଖୁଲ୍ଲମ ଖୁଲା ପ୍ରଚାର। ପ୍ରାଚୀନ ସମୃଦ୍ଧ ସଂସ୍କୃତିର ଜିଲ୍ଲା ଗଞ୍ଜାମ ଦିଗପହଣ୍ଡିରେ ଏଭଳି ଘଟଣା, ବିଭିନ୍ନ ମହଲରୁ ନିନ୍ଦା। ଏବଂ ଟିମ୍ ଇଣ୍ଡିଆ ପାଇଁ ବୁମେରାଙ୍ଗ ହେଲା କୋଲକାତାର ସ୍ପିନ୍ ପିଚ୍। 124 ଟାର୍ଗେଟର ପିଛା କରି ମାତ୍ର 93 ରନ୍ରେ ଅଲ୍ ଆଉଟ୍। ଅଢ଼େଇ ଦିନରେ ସରିଲା ଖେଳ। 15 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ଜିତିଲା ଦକ୍ଷିଣ ଆଫ୍ରିକା। ବିଜୟର ବିନ୍ଧାଣୀ ସାଜିଲେ କ୍ୟାପ୍ଟେନ୍ ବାଭୁମା ଓ ହାର୍ପର। ମୋଟ ଆଠଟି ୱିକେଟ୍ ନେଇଥିବା Harper man of the match.